ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାରିକପୁରଠାରେ ସୋର ପୋଲିସ ଅଭିନବ ଢଙ୍ଗରେ ଚୋରା ଚାଲାଣ ହେଉଥିବା ଏକ କେନ୍ଦୁପତ୍ର ବୋଝେଇ ଟ୍ୟାଙ୍କରକୁ ବାରିକପୁର ସାପ୍ତାହିକ ହାଟ ନିକଟରୁ ଜବତ କରିଛି। ତେବେ ପୋଲିସ ଚଢ଼ାଉ ବେଳେ କୌଶଳରେ ଟ୍ୟାଙ୍କର ଡ୍ରାଇଭର ଓ ହେଲ୍ପର ଟ୍ୟାଙ୍କର ଛାଡ଼ି ଫେରାର ହୋଇଯାଇଛନ୍ତି। ସୂଚନା ମୁତାବକ, ସୋର ଥାନା ପୋଲିସ ଏଆଇସି ପ୍ରଦୀପ କାଲୋ ଗତକାଲି ରାତିରେ ଜାତୀୟ ରାଜପଥ ଉପରେ ରାତ୍ରି ପେଟ୍ରୋଲିଂ କରୁଥିଲେ। ବାରିକପୁର ହାଟ ନିକଟରେ ହିନ୍ଦୁସ୍ତାନ ପେଟ୍ରୋଲିୟମ କମ୍ପାନୀର ଏକ ଟ୍ୟାଙ୍କର OR 05 D 3185 Baleswar ଆଡ଼କୁ ମୁହଁ କରି ସନ୍ଦେହଜନକ ଅବସ୍ଥାରେ ଛିଡ଼ା ହୋଇଥିଲା। ସନ୍ଦେହରେ ଗାଡ଼ି ଯାଞ୍ଚ କରିବାକୁ ଗଲାବେଳେ ଟ୍ୟାଙ୍କର ଡ୍ରାଇଭର ଓ ହେଲ୍ପର ଅନ୍ଧାରରେ ଦୌଡ଼ି ଫେରାର ହୋଇଯାଇଥିଲେ। ଟ୍ୟାଙ୍କର ଢାଙ୍କୁଣୀ ଖୋଲିବାରୁ ସେଥିରେ କେନ୍ଦୁପତ୍ର ଭର୍ତ୍ତି ହୋଇ ରହିଥିଲା। ଚୋରାରେ କେନ୍ଦୁପତ୍ର ଚାଲାଣ ହେଉଥିବାରୁ ଏଆଇସି ଶ୍ରୀ କାଲୋ ନୀଳଗିରି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ନୀଳଗିରି ବନ ବିଭାଗ ଆଜି ପୂର୍ବାହ୍ନରେ ଟ୍ୟାଙ୍କର ସହ କେନ୍ଦୁପତ୍ରକୁ ଜବତ କରିଛି। ଜବତ କେନ୍ଦୁପତ୍ରର ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ବାହାନଗାରୁ ପ୍ରମୋଦ କୁମାର ଶିଅଳଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମେକମିଲା ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: ପଢୁଆ ପଦା, in front of Face Computer, Baleswar. Mobile number 7978480513, 9237181944, 9337994165, 9337715217, 9377715217।